ପୁଣି ପାରାଦୀପରେ ଗିରଫ ହେଲା ଦୁଇଟି ଜାହାଜ। 428 କୋଟି ଟଙ୍କା ଦାବି କରି ଦୁଇଟି ଜାହାଜକୁ ଗିରଫ କଲେ କୁଜଙ୍ଗ ସବ୍ ଜଜ୍। ତେବେ ଜାହାଜ କିଣା ବିବାଦକୁ ନେଇ ମାମଲା ହୋଇଥିବା ବେଳେ ଓସନ୍ ଜେଡ୍ ଓ ଓସନ୍ ମୋର୍ଗାନାଇଟ୍ ନାମକ ଦୁଇଟି ଜାହାଜକୁ ପାରାଦୀପରେ ଗିରଫ କରାଯାଇଛି। ପାରାଦୀପ ବନ୍ଦରର NQ2 ଏବଂ FB2 ବାର୍ଥରେ ଲାଗିଥିବା ଏହି ଦୁଇଟି ଜାହାଜକୁ ପାରାଦୀପ ପୋଲିସ, CISF, ବନ୍ଦର ଅଧିକାରୀଙ୍କ ଉପସ୍ଥିତିରେ ଗିରଫ ପରୱାନା ଜାରି କରିଛନ୍ତି କୁଜଙ୍ଗ ସବ୍ କୋର୍ଟ। ପରବର୍ତ୍ତୀ ଆଦେଶ ପର୍ଯ୍ୟନ୍ତ ପାରାଦୀପ ବନ୍ଦରରେ ଦୁଇଟି ଜାହାଜ ଅଟକ ରହିବ ବୋଲି ସୂଚନା ମିଳିଛି। ଏହା ପୂର୍ବରୁ ମଧ୍ୟ ଅନେକ ଜାହାଜ ପାରାଦୀପ ବନ୍ଦରରେ ଗିରଫ ରହିଥିବା ନଜିର ରହିଛି। ଅଲଫାଡ ମ୍ୟାରିଟାଇମ୍ ପ୍ରାଇଭେଟ ଲିମିଟେଡ୍ ନାମକ କମ୍ପାନୀ ତାର ପ୍ରାପ୍ୟ ପାଇବା ପାଇଁ ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲା। ତେବେ ଆଲଫାଡ ମେରିଟାଇମ୍ କମ୍ପାନୀର ଏହି ମାମଲା ଯେତେବେଳେ ସାମ୍ନାକୁ ଆସୁଛି ଯେ କେମିତି ପାରାଦୀପରେ ଜାହାଜ ଗିରଫ ହୋଇଛି, ତାର ଏକ୍ସକ୍ଲୁସିଭ ଭିଜୁଆଲ ଆପଣମାନେ ଦେଖିପାରୁଛନ୍ତି। ଦୁଇଟି ଜାହାଜ ଗିରଫ ହୋଇଛି। ପୁଣି ପାରାଦୀପରେ ଗିରଫ ହେଲା ଦୁଇଟି ଜାହାଜ। 428 କୋଟି ଟଙ୍କା ଦାବି କରି ଦୁଇଟି ଜାହାଜକୁ ଗିରଫ କଲେ କୁଜଙ୍ଗ ସବ୍ ଜଜ୍। ତେବେ ଜାହାଜ କିଣା ବିବାଦକୁ ନେଇ ମାମଲା ହୋଇଥିବା ବେଳେ ଓସନ୍ ଜେଡ୍ ଓ ଓସନ୍ ମୋର୍ଗାନାଇଟ୍ ନାମକ ଦୁଇଟି ଜାହାଜକୁ ପାରାଦୀପରେ ଗିରଫ କରାଯାଇଛି। ପାରାଦୀପ ବନ୍ଦରର NQ2 ଏବଂ FB2 ବାର୍ଥରେ ଲାଗିଥିବା ଏହି ଦୁଇଟି ଜାହାଜକୁ ପାରାଦୀପ ପୋଲିସ, CISF, ବନ୍ଦର ଅଧିକାରୀଙ୍କ ଉପସ୍ଥିତିରେ ଗିରଫ ପରୱାନା ଜାରି କରିଛନ୍ତି କୁଜଙ୍ଗ ସବ୍ କୋର୍ଟ। ପରବର୍ତ୍ତୀ ଆଦେଶ ପର୍ଯ୍ୟନ୍ତ ପାରାଦୀପ ବନ୍ଦରରେ ଦୁଇଟି ଜାହାଜ ଅଟକ ରହିବ ବୋଲି ସୂଚନା ମିଳିଛି। ଏହା ପୂର୍ବରୁ ମଧ୍ୟ ଅନେକ ଜାହାଜ ପାରାଦୀପ ବନ୍ଦରରେ ଗିରଫ ରହିଥିବା ନଜିର ରହିଛି। ଅଲଫାଡ ମ୍ୟାରିଟାଇମ୍ ପ୍ରାଇଭେଟ ଲିମିଟେଡ୍ ନାମକ କମ୍ପାନୀ ତାର ପ୍ରାପ୍ୟ ପାଇବା ପାଇଁ ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲା। ତେବେ ଆଲଫାଡ ମେରିଟାଇମ୍ କମ୍ପାନୀର ଏହି ମାମଲା ଯେତେବେଳେ ସାମ୍ନାକୁ ଆସୁଛି ଯେ କେମିତି ପାରାଦୀପରେ ଜାହାଜ ଗିରଫ ହୋଇଛି, ତାର ଏକ୍ସକ୍ଲୁସିଭ ଭିଜୁଆଲ ଆପଣମାନେ ଦେଖିପାରୁଛନ୍ତି। ଦୁଇଟି ଜାହାଜ ଗିରଫ ହୋଇଛି।